ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲମ୍ବୋଦର UVMS region YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ କାଳ ବିଷୟରେ ପଢ଼ୁଥିଲା ଏବଂ ସେ କ୍ରିୟାର କାଳକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲା। ତ ପିଲାମାନେ, ଆମେ ପ୍ରଥମରେ ବର୍ତ୍ତମାନ କାଳ ବିଷୟରେ ଆଲୋଚନା କରିସାରିଥିଲା ଏବଂ ଅତୀତ କାଳ ବିଷୟରେ ମଧ୍ୟ ଆଲୋଚନା କରି ସାରିଥିଲା। ଆଜି ଆମେ ଭବିଷ୍ୟତ କାଳ ବିଷୟରେ ଆଲୋଚନା କରିବା। ତ ଦେଖ ପିଲାମାନେ, ଏଠାରେ ଆମର ତିନୋଟି ଉଦାହରଣ ଅଛି। ପ୍ରଥମ ଉଦାହରଣ ହେଲା ଏଟା କ'ଣ କହିଛି? ରାଧା ଏବେ ପଞ୍ଚମ ପଢ଼ୁଛି। ଠିକ୍ ସେହିପରି ଦ୍ୱିତୀୟ ଉଦାହରଣ କ'ଣ ଅଛି? ରାଧା ଗତ ବର୍ଷ ଚତୁର୍ଥ ପଢ଼ୁଥିଲା। ଏବଂ ତୃତୀୟ ଉଦାହରଣରେ ଅଛି, ରାଧା ଆସନ୍ତା ବର୍ଷ ଷଷ୍ଠ ପଢ଼ିବ। ତ ପିଲାମାନେ, ବୁଝି ହେଉଥିବା ତିନୋଟି ବାକ୍ୟରେ କ'ଣ କୁହାହେଉଛି? ବୁଝି ହେଉଥିବ ନିଶ୍ଚିତ ରୂପରେ। କ'ଣ କୁହାହେଇଛି ପ୍ରଥମ ବାକ୍ୟରେ? ରାଧା ଏବେ ପଞ୍ଚମ ପଢ଼ୁଛି, ଅର୍ଥାତ୍ ଏବେ ମାନେ ବର୍ତ୍ତମାନକୁ ବୁଝାଉଛି। ତ ଏଇଟା କୋଉ କାଳ ହେଇଗଲା? ବର୍ତ୍ତମାନ କାଳ ଆସିଗଲା। କୋଉ କାଳ? ବର୍ତ୍ତମାନ କାଳ। ଏଇଟା ଆମେ ଜାଣିଥିଲେ ଆଗରୁ। ରାଧା ଗତ ବର୍ଷ ଅଛି, ଏଟା ଦେଖ ଗତ ଲାଗିଛି, ଗତ ବର୍ଷ ଚତୁର୍ଥ ପଢୁଥିଲା। ତମେ ଜାଣିଛ, ପ୍ରଥମେ ଚତୁର୍ଥ ପଢନ୍ତି, ତାପରେ ପଞ୍ଚମ, ତାପରେ ଷଷ୍ଠ। ତ ସେ କ'ଣ କଲା? ଗତ ବର୍ଷ ଚତୁର୍ଥ ପଢୁଥିଲା। ତ ଗତ ବର୍ଷ ଅର୍ଥାତ୍ କଥାଟି ବିତି ଯାଇଛି। ସେ ପଢିବା କାର୍ଯ୍ୟଟି ଚତୁର୍ଥ ଶ୍ରେଣୀ ଗତ ବର୍ଷର କଥାଟା ବିତିଗଲାଣି। ତ ଏଇଟା କ'ଣ ହେଇଯିବ? ଅତୀତ କାଳ। କୋଉ କାଳ? ଅତୀତ କାଳ। ଠିକ୍ ସେହିପରି ତୃତୀୟ ବାକ୍ୟକୁ ତୁମେ ଭଲକି ଧ୍ୟାନ ଦିଅ, କାହିଁକି ନା ପ୍ରଥମ ବାକ୍ୟ ଏବଂ ଦ୍ୱିତୀୟ ବାକ୍ୟ ବର୍ତ୍ତମାନ କାଳ ଓ ଅତୀତ କାଳ ବିଷୟରେ ଆମେ ପଢ଼ି ସାରିଛେ। ଏଥିରେ କ'ଣ କହୁଛି ଯେ ରାଧା ଆସନ୍ତା ବର୍ଷ ଷଷ୍ଠ ପଢ଼ିବ। କ'ଣ ଲାଗିଛି? ଆସନ୍ତା ବର୍ଷ। ତ ଯେଉଁ ଆସନ୍ତା ବର୍ଷ ମାନେ ଏଯାଏଁ ଆସିନାହିଁ, ସେ ବର୍ଷଟି ଯେବେ ଆସିବ, ଅର୍ଥାତ୍ ନେକ୍ସଟ ଯେଉଁ ତାପରେ ଯେଉଁ ଆସିବ, ସେଇଟା କ'ଣ ହେଇଗଲା? ସେଇ ବର୍ଷରେ ସେ ଷଷ୍ଠ ପଢ଼ିବ। ଅର୍ଥାତ୍ ଯେଉଁ କାମଟି ଏଯାଏଁ ହୋଇନାହିଁ, ହେବାର ସମ୍ଭାବନା ଅଛି, ସେଇଟା ହେଇଗଲା କେଉଁ କାଳ ଆମର? ଭବିଷ୍ୟତ କାଳ। କେଉଁ କାଳ? ଭବିଷ୍ୟତ କାଳ। ତ ଦେଖ, ଏଠି ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଯେ ତିନୋଟି ବାକ୍ୟରେ ଦେଖ ମୁଁ କ'ଣ କରିଛି। ଏବେ, ଏବେ କହିଲେ ବର୍ତ୍ତମାନକୁ ବୁଝାଉଛି। ଯେଉଁ ବାକ୍ୟରେ ଯଦି ଗତ ଲାଗିଗଲା, କ'ଣ ଲାଗିଗଲା? ଗତ, ତାହେଲେ ସେଇଟା କେଉଁ କାଳକୁ ପଳାଇବ? ଅତୀତ। ଏବଂ ଯଦି ଆସନ୍ତା ଲାଗିଛି, ତାହେଲେ ଏଇଟା କ'ଣ ଆସିବ? ଭବିଷ୍ୟତ କାଳକୁ ବୁଝାଇବ। ତ ପିଲାମାନେ, ଭବିଷ୍ୟତ କାଳ କ'ଣ, ଆସ ଭଲ କି ବୁଝିବା। ତ ଦେଖ କ'ଣ କହିଛି ଭବିଷ୍ୟତ କାଳଟି। କ୍ରିୟାର ଯେଉଁ ରୂପ ଆଗକୁ ଆସୁଥିବା ସମୟକୁ ସୂଚିତ କରିଥାଏ, ତାକୁ ଭବିଷ୍ୟତ କାଳ କୁହାଯାଏ। କ'ଣ କହୁଛି ଯେ କ୍ରିୟାର ଯେଉଁ ରୂପ ଆସୁଥିବା ସମୟକୁ, ଅର୍ଥାତ୍ ଏବେ ନ ହୋଇକି ସେ କାମଟି ହେବାର ଥିବା ବା ଆସୁଥିବାର ସମୟକୁ ସୂଚିତ କରିଥାଏ ବା ସୂଚନା ଦେଇଥାଏ, ତାକୁ ଆମେ ଭବିଷ୍ୟତ କାଳ କହିଥାଉ। ଯେମିତି ଆମେ ଉଦାହରଣ ନେଇଥିଲା ନା ନାଇଁ ରାଧାର, ରାଧା ଯେମିତି ଏବେ ପଞ୍ଚମ ପଢୁଛି, ସେଟା କୋଉ କାଳରେ ଆସିଥିଲା ଆମର? ବର୍ତ୍ତମାନ କାଳ। ରାଧା ତାପରେ ଅତୀତ କାଳର ଉଦାହରଣ ନେଇଥିଲା, ରାଧା ଗତ ବର୍ଷ ଚତୁର୍ଥ ପଢୁଥିଲା, ସେତେବେଳେ ଆମେ କ'ଣ କରିଥିଲା? ସେଟା ଅତୀତ କାଳ। କିନ୍ତୁ ଆମେ ଯେତେବେଳେ ଉଦାହରଣ ନେଇଥିଲା ରାଧା ଆସନ୍ତା ବର୍ଷ ଷଷ୍ଠ ପଢ଼ିବ, ଅର୍ଥାତ୍ ସେ ସମୟଟି ଆସିନାହିଁ, ସେ ସମୟ ଆଗକୁ ଆସିବାର ଅଛି। ଷଷ୍ଠ ପଢ଼ିବ ସେ ଆସନ୍ତା ବର୍ଷ। ତ ୟାକୁ ଆମେ କହିବା ଭବିଷ୍ୟତ କାଳ। ତ ବୁଝିହେଲା ପିଲାମାନେ, ଭବିଷ୍ୟତ କାଳଟି କ'ଣ? ଦେଖ, ଆହୁରି କିଛି ଉଦାହରଣ ଅଛି। ଦେଖ, ଏଠାରେ କ'ଣ କୁହାହେଇଛି? ମୁଁ ପ୍ରଥମ ଉଦାହରଣରେ ମୁଁ ଯାଇଥିବି, ତାପରେ ଅଛି ଏପଟେ ମୁଁ ଖାଇଥିବି, ପୁଣି ଏପଟେ କ'ଣ ଅଛି? 3 ନମ୍ବର ଉଦାହରଣରେ ମୁଁ ଯିବି ଏବଂ 4 ନମ୍ବର ଉଦାହରଣରେ ଅଛି ମୁଁ ଯାଉଥିବି। ତ ପିଲାମାନେ ଦେଖ, ଏଠାରେ କ'ଣ କହିଛି? ମୁଁ ଯାଇଥିବି, ଅର୍ଥାତ୍ ସେ ଏଯାଏଁ ଯାଇ ନାହିଁ, ସେ ଯାଇଥିବି ବୋଲି କହୁଛି। ଠିକ ସେମିତି ସେ କ'ଣ କହୁଛି? ମୁଁ ଖାଇଥିବି, ଅର୍ଥାତ୍ କର୍ତ୍ତା ଜଣକ ଏଠାରେ ସେ ଖାଇ ନାହିଁ, ଖାଇବି ବୋଲି କହୁଛି। ଏଯାଏଁ ସେ ଖାଇ ନାହିଁ, ଖାଇଥିବି କହୁଛି, ହଁ ନା ନାହିଁ? ଠିକ ସେମିତି ଏଠାରେ କ'ଣ କହୁଛି? ମୁଁ ଯିବି। କ'ଣ କହୁଛି? ଯିବି। ଏଯାଏଁ ଯାଇନାହିଁ, ସେ ଆଗକୁ ଯିବାରେ ଯିବି ଦ୍ୱାରା କ'ଣ ସୂଚନା ମିଳୁଛି? ସେ ଆଗକୁ ଯିବାର ସୂଚନା ମିଳୁଛି। ଆଗରେ ଆଗ ସମୟରେ ଯେଉଁ ସମୟ ଆସିବ, ସେଇ ସମୟରେ ସେ ଯିବାର ସୂଚନା ମିଳୁଛି। ଠିକ ସେମିତି ମୁଁ ଯାଉଥିବି ଏକଥା କହିଲା ମୂଲ୍ୟ କ'ଣ ସୂଚିତ ହେଉଛି? ଯାଉଥିବି କହିଲେ ଏଯାଏଁ ସେ ଯାଇନି, ସେ ଯାଉଥିବି ବୋଲି କହୁଛି। ତ ଏସବୁ କାର୍ଯ୍ୟଟି କ'ଣ ହେଇଗଲା? ଆମର ଭବିଷ୍ୟତ କାଳରେ ଆସିଲା। ତ ପିଲାମାନେ ଦେଖ, ଗୋଟିଏ କଥା ଲକ୍ଷ୍ୟ କର ଯେ ଏଠାରେ ଯେଉଁ କ୍ରିୟା ଗୁଡ଼ାକ ଅଛି, ଯାଇଥିବି, ଖାଇଥିବି, ଯିବି, ଯାଉଥିବି, ତ ଏ କ୍ରିୟାର ଶେଷରେ କ'ଣ ବ୍ୟବହାର ହେଇଛି ଟିକେ ଭଲ କି ଧ୍ୟାନ ଦିଅ। କ'ଣ ବ୍ୟବହାର ହେଇଛି? ଏଇଟା ସବୁ ଭବିଷ୍ୟତ କାଳ ଅଟେ। ତ କ'ଣ ବ୍ୟବହାର ହେଇଛି ଯେ ଯଦି କ'ଣ ଥିବ, ବ, ବି, ବେ ଏମିତି ଥିବ, ତ ଏଇଟା କୋଉ କାଳରେ ଆସିଯିବ? ଏସବୁ ଭବିଷ୍ୟତ କାଳରେ ଆସିବ। ତୁମେ ବହୁତ ସହଜରେ ଚିହ୍ନି ପାରିବ କୋଉଟା କେଉଁ କାଳ। ତମେ ଦେଖିବ ଯେ କ୍ରିୟାଟି, ଯେଉଁ ବାକ୍ୟରେ ଯେଉଁ କ୍ରିୟା ଥିବ, ସେ କ୍ରିୟାଟି ଶେଷରେ ତାର କ'ଣ ବ୍ୟବହାର ହେଇଛି। ଏଠାରେ ଦେଖ, ବି ହେଇଛି, ଏ ଦୁଇଟିରେ ବି ବ୍ୟବହାର ହେଇଛି, ଏଥିରେ ମଧ୍ୟ ବି, ଏଥିରେ ମଧ୍ୟ ବି। କିନ୍ତୁ ତୁମେ ଯାଉଥିବ କହିଗଲେ ସେଥିରେ କ'ଣ ହବ? ବ ବ୍ୟବହାର ହବ। ତ ସେମିତି ବ, ବି, ବେ ଏମିତି ଯଦି ବ୍ୟବହାର ହୋଇଥାଏ, ତ ସେଇଟା ହେଇଯିବ ଭବିଷ୍ୟତ କାଳ। ବୁଝିହେଲା ପିଲାମାନେ? ତ ଦେଖ ପିଲାମାନେ, ଆମେ ଭବିଷ୍ୟତ କାଳକୁ ପୁଣି ତିନି ଭାଗରେ ବିଭକ୍ତ କରିବା। ଯେମିତି ପ୍ରଥମରେ ଆମର ଆସୁଛି ସାଧାରଣ ଭବିଷ୍ୟତ କାଳ, ଅସମ୍ପନ୍ନ ଭବିଷ୍ୟତ କାଳ ଏବଂ ସମ୍ପନ୍ନ ଭବିଷ୍ୟତ କାଳ। ତ ଦେଖ, ଆମେ ଯେମିତି ବର୍ତ୍ତମାନ କାଳକୁ ତିନି ଭାଗ କରିଥିଲା, ଅତୀତ କାଳକୁ ତିନି ଭାଗ କରିଥିଲା, ଠିକ ସେମିତି ଆମେ ଭବିଷ୍ୟତ କାଳକୁ ମଧ୍ୟ ତିନି ଭାଗ କଲା, ହଁ ନା ନାହିଁ? ତ ଆସ ଏବେ ଦେଖିବା ସାଧାରଣ ଭବିଷ୍ୟତ କାଳଟି କ'ଣ। ଦେଖ, ଏଠାରେ କିଛି ଉଦାହରଣ ନିଆହେଇଛି। ପ୍ରଥମ ଉଦାହରଣ ଅଛି ମୁଁ ଯିବି। ଦ୍ୱିତୀୟ ଉଦାହରଣ ଅଛି ଆମ୍ଭେ ଯିବୁ। ତୃତୀୟ ଉଦାହରଣରେ ଅଛି ସେମାନେ ଯିବେ ଏବଂ ଚତୁର୍ଥ ଉଦାହରଣ ଅଛି ତୁମେ ଯିବ। ତ ପିଲାମାନେ, ଏଠାରେ କ'ଣ କୁହାଯାଇଛି? ପ୍ରଥମରେ ଦେଖ, ମୁଁ ଯିବି, ଅର୍ଥାତ୍ ଇଏ କର୍ତ୍ତା ଜଣକ କ'ଣ କହୁଛି? ମୁଁ ଯିବି କହୁଛି। ତ ଏଠିରୁ କ'ଣ ସୂଚନା ମିଳୁଛି? ଏଥିରୁ ଆମେ ଜାଣୁଛୁ ଯେ ସେ ଏଯାଏଁ ଯାଇ ନାହିଁ, ସେ ଯିବି କହିକି କହୁଛି। ଅର୍ଥାତ୍ ସେ ଯେଉଁ କାମଟି କରୁଛି, ଅର୍ଥାତ୍ ଯିବା ହେଲା ଗୋଟେ କାମ ବା କ୍ରିୟା, ସେ କ୍ରିୟାଟି ଏଯାଏଁ ଘଟି ନାହିଁ, ଆଗକୁ ଘଟିବାର ଅଛି। ତ ଏ ଯେଉଁ ଘଟିବାର ଅଛି, ୟାକୁ ଆମେ କହିବା ଭବିଷ୍ୟତ କାଳ। ଠିକ ସେମିତି ଆମେ ଯିବୁ, ଆମେ ମାନେ ଆମେ କହିଲେ ବହୁତ ଜଣକୁ ବୁଝାଉଛି, ତ ସେଥିପାଇଁ ଯିବିରୁ ଯିବୁ ହେଲା। ତ ଏଠାରେ ଏମାନେ ମଧ୍ୟ କହିଛନ୍ତି ଆମେ ଯିବୁ, ଏଯାଏଁ ଏମାନେ ମଧ୍ୟ ଯାଇ ନାହାନ୍ତି। ସେମାନେ ଯିବେ, ସେମାନେ ଯିବେ କହିଲେ ସେମାନେ ମଧ୍ୟ ଏଯାଏଁ ଯାଇ ନାହାନ୍ତି, ଆଗକୁ ଯିବାର ଅଛି। ଠିକ ସେମିତି ତୁମେ ଯିବ, ଅର୍ଥାତ୍ ଏ ବାକ୍ୟ ଚାରୋଟିରେ ଆମେ କ'ଣ ଲକ୍ଷ୍ୟ କରୁଛୁ ଯେ କାମଟି ଏଯାଏଁ ହୋଇନାହିଁ, ଆଗକୁ ହେବାର ଅଛି। ତେଣୁ ଏଇ ଚାରୋଟି ବାକ୍ୟରେ ଯେଉଁ କ୍ରିୟା ଗୁଡ଼ାକ ଅଛି, ସେ କେଉଁ କାଳକୁ ସୂଚନା ଦେଉଛି ଯେ ଭବିଷ୍ୟତ କାଳକୁ ସୂଚନା ଦେଉଛି, ଅର୍ଥାତ୍ ଆଗରେ ସେ କାମଟି ହବାର ଅଛି। ତେଣୁ ୟାକୁ ଆମେ ଭବିଷ୍ୟତ କାଳ କହିବା। ବୁଝିହେଲା ପିଲାମାନେ? ତ ଏଠାରେ ଦେଖ ପିଲାମାନେ, ଯେଉଁ ଯିବି, ଯିବୁ, ଯିବେ, ଯିବ ଏମିତି ବ୍ୟବହାର ହେଲା, ଏଇଟା ହେଲା ଆମର ଭବିଷ୍ୟତ କାଳ। କିନ୍ତୁ ଦେଖ ଗୋଟେ କଥା ଯେ ଯିବି, ଯିବୁ, ଯିବେ, ଯିବ ଏସବୁ କ'ଣ ହେଉଛି? କାମଟି ଜଷ୍ଟ ଆରମ୍ଭ, ଏବେ ଏବେ ଆରମ୍ଭ ହେବାର ସୂଚନା ମିଳୁଛି। ମିଳୁଛି ନା ନାହିଁ? କୋଉ କାଳରେ? ଭବିଷ୍ୟତ କାଳରେ। କ'ଣ ହେଉଛି ଯେ ଏବେ ଏବେ ହେବାର ସୂଚନା ମିଳୁଥିବାରୁ ଏହାକୁ ଆମେ କହିବା ସାଧାରଣ ଭବିଷ୍ୟତ କାଳ। ତ ସାଧାରଣ ଭବିଷ୍ୟତ କାଳ କହିଲେ କ'ଣ ବୁଝ? ମୁଁ ଭଲକି ବୁଝେଇ ଦଉଛି। ଦେଖ ଯେ କ୍ରିୟାଟି ଭବିଷ୍ୟତ କାଳରେ ଥିବ, ଅର୍ଥାତ୍ କାମଟି ହୋଇନଥିବ, କିନ୍ତୁ କ'ଣ ଏବେ ଏବେ ଯଦି ଆରମ୍ଭ ହେବାର କୌଣସି ସୂଚନା ମିଳୁଥିବ, ତାହାକୁ ଆମେ କହିବା ସାଧାରଣ ଅତୀତ, ସରି, ସାଧାରଣ ଭବିଷ୍ୟତ କାଳ। ବୁଝି ହେଉଛି? କିମ୍ବା କୌଣସି ଚିରନ୍ତନ ସତ୍ୟ କଥା ମଧ୍ୟ ଏଥିରେ ଆସିଥାଏ, ସେଗୁଡ଼ିକ ସାଧାରଣ ଭବିଷ୍ୟତ କାଳରେ ଆସିଥାଏ। ବୁଝି ହେଉଛି କି ନାହିଁ? ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ନିଶ୍ଚିତ ଚିରନ୍ତନ ସତ୍ୟ ଅଟେ। ତ ଏମିତି ସବୁ କ'ଣ ଆସିଥାଏ ଆମର ସାଧାରଣ ଭବିଷ୍ୟତ କାଳରେ ଆସିଥାଏ। ବୁଝିହେଲା ପିଲାମାନେ? ଦେଖ ଏଠାରେ କ'ଣ ଅଛି। ପ୍ରଥମେ ବଚନକୁ ଦୁଇ ଭାଗ କରାଯାଇଛି, ଏକ ବଚନ, ବହୁ ବଚନ। ପୁଣି ପୁରୁଷକୁ ତିନି ଭାଗ କରାଯାଇଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ପିଲାମାନେ, ତମେ ଭାବୁଥିବ ଯେ ଏଠାରେ କାହିଁକି ବଚନ ଏବଂ ପୁରୁଷ ବିଷୟରେ କହୁଛନ୍ତି କହିକି, ହଁ ନା ନାଇଁ? ତ ଏଥିର କାରଣ ଅଛି। ତମେ ଦେଖ, ବେଲେ ବେଲେ କ୍ଲାସରେ ତମେ ଏମିତି ଭୁଲ କର ଯେ କ'ଣ କର, ତୁମେ ନିଜେ କହିଦିଅ କିମ୍ବା ଖାତାରେ ଲେଖିଥାଅ, ସେମାନେ ଯାଉଛି, ସେମିତି ଲେଖିଥାଅ, କିମ୍ବା ସେମାନେ ଖେଲୁଛି। ଆହୁରି ମଧ୍ୟ ଲେଖିଥାଅ ଯେ ଆମ୍ଭେମାନେ ଖାଉଛି, ସେମିତି ଲେଖିଥାଅ। ତ ସେଗୁଡ଼ାକ କ'ଣ ହେବ, ଏ ଯେଉଁ ବଚନ ଏବଂ ପୁରୁଷ ଦୃଷ୍ଟିରୁ ତାକୁ ଭଲକି ବୁଝିବ, ତାହେଲେ ତୁମର ସେ ଡାଉଟଟି କ୍ଲିଅର ହୋଇଯିବ। ବୁଝି ହେଉଛି ପିଲାମାନେ? ତ ଦେଖ ଏଠାରେ କ'ଣ ହେଲା। ପ୍ରଥମେ ମୁଁ ଗୋଟେ ପ୍ରଥମ ପୁରୁଷ ଏକ ବଚନ ଅଟେ, ଅର୍ଥାତ୍ ଏପଟେ କ'ଣ ଅଛି? ଖେଲିବି। କ୍ରିୟାର ପଦଟି କ'ଣ ଆସିଲା? ଖେଲ ଧାତୁରୁ ଆମ କ୍ରିୟାପଦଟି ଆସିକିରି ଖେଲ ଧାତୁରୁ ଖେଲିବି ହେଇଛି। କିନ୍ତୁ ଯେତେବେଳେ ମୁଁଟା ବହୁବଚନରେ ବ୍ୟବହାର ହେଇକି ଆମେ ହୋଇଗଲା, ସେତେବେଳେ କ'ଣ ହୋଇଗଲା ଦେଖ, ଖେଲିବି ଟି ପରିବର୍ତ୍ତନ ହୋଇକି ଖେଲିବୁ ହୋଇଗଲା। ବୁଝି ହେଉଛି ନା ନାହିଁ? ଅର୍ଥାତ୍ ମୁଁ ଖେଲିବୁ ଏମିତି ଲେଖିଲେ ବାକ୍ୟଟି ସମ୍ପୂର୍ଣ୍ଣ ରୂପରେ ଭୁଲ ହୋଇଯିବ। ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ କର୍ତ୍ତାଟି ଏକ ବଚନରେ ଅଛି ନା ବହୁ ବଚନରେ ଅଛି। ୟାକୁ ଦେଖିକି ସେହି ହିସାବରେ ଆମେ କ୍ରିୟାପଦଟି ବ୍ୟବହାର କରିବା। ବୁଝି ହେଉଛି ନା ନାହିଁ? ଠିକ ସେମିତି ଏଠି ତୁ ଖେଲିବୁ, ଠିକ ସେମିତି ତା ତଳେ ଅଛି, ଏଇଟା ଏକ ବଚନରେ ଥିଲା, ଦ୍ୱିତୀୟ ପୁରୁଷ ଏକ ବଚନରେ ଥିଲା। ଏଇଟା କ'ଣ ଅଛି? ଦ୍ୱିତୀୟ ପୁରୁଷ ବହୁ ବଚନରେ କ'ଣ ହେଇଗଲା? ତୁମ୍ଭେମାନେ, ତୁମ୍ଭେମାନେ ଖେଲିବ। ସେମିତି କଲେ ବାକ୍ୟଟି ଠିକ ହେବ। କିନ୍ତୁ ଆମେ ଯଦି ଆକୁ ଓଲଟେଇ ଦେବା, ତୁ ଖେଲିବ ସେମିତି କହିବା, ତାହେଲେ ବାକ୍ୟଟି ଭୁଲ ହବ। ତୁମ୍ଭେମାନେ ଖେଲିବୁ, ଏଇଟା ମଧ୍ୟ ଭୁଲ ହବ। କାହିଁକି ନା ତୁମ୍ଭେମାନେ କହିଲେ ଅନେକ ଜଣକୁ ବୁଝାଉଛି, କିନ୍ତୁ ଖେଲିବୁ କହିଲା ବେଳେ ଏ କ୍ରିୟାପଦଟି କାହାକୁ ପ୍ରକାଶ କରୁଛି? ଜଣକୁ ପ୍ରକାଶ କରୁଛି। ତ ଏମିତି ବାକ୍ୟଟି ହୋଇପାରିବ ନାହିଁ। ବୁଝି ହେଉଛି ନାହିଁ? ଠିକ ସେମିତି ଯେତେବେଳେ ତୃତୀୟ ପୁରୁଷର କଥା ଚାଲିଛି, ତୃତୀୟ ପୁରୁଷ ଏକ ବଚନରେ ଅଛି, ସେ ଖେଲିବ। କ'ଣ ଅଛି? ସେ ଖେଲିବ। ଠିକ ସେମିତି ତୃତୀୟ ପୁରୁଷ ବହୁବଚନ ଆସିଗଲେ ସେମାନେ ଖେଲିବେ। ତ ଦେଖ, ଆଉ ଗୋଟେ କଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସେ ଖେଲିବେ ଏମିତି ଯଦି ବାକ୍ୟଟି ଲେଖା ହୁଏ, ତାହେଲେ ଏଇଟା ଠିକ ହବ। କାହିଁକି ନା ସେ ଏକ ବଚନକୁ ବୁଝାଉଛି, କିନ୍ତୁ ଖେଲିବେ ବହୁ ବଚନକୁ ବୁଝାଉଛି। ତଥାପି ସେ ଯଦି ଜଣେ ସମ୍ମାନାସ୍ପଦ ବ୍ୟକ୍ତି ହୋଇଥିବେ, ତ ତାଙ୍କୁ ଆମେ ସମ୍ବୋଧନ ଅର୍ଥରେ କର୍ତ୍ତା ଏକ ବଚନ ହେଲେ ବି କ୍ରିୟାଟିକୁ ଆମେ ବହୁ ବଚନରେ ବ୍ୟବହାର କରିବା। ଦେଖ ପିଲାମାନେ, ଆଉ ଗୋଟେ କଥା ମନେ ରଖ। ଦେଖ, ଯେମିତି ଆମେ ଶିକ୍ଷକକୁ ଜାଣିଛୁ। ଶିକ୍ଷକ ଆମେ ଯେତେବେଳେ କହୁ କ୍ଲାସରେ, ଆମେ କ'ଣ କହୁ? ଶିକ୍ଷକ ପଢ଼ାଉଛନ୍ତି, କିମ୍ବା ଆହୁରି କ'ଣ କହୁ? ଶିକ୍ଷକ ଖେଲାଉଛନ୍ତି। କିନ୍ତୁ ଦେଖ, ଆମେ ତ ଏମିତି କହୁନି ଯେ ଶିକ୍ଷକ ଖେଲାଉଛି, ଶିକ୍ଷକ ପଢ଼ାଉଛି, ଏମିତି କହୁ କି? କହୁ ନାହିଁ। କାହିଁକି ନା ତାକୁ ଆମେ ସମ୍ମାନ ଦେଇଥାଉ। ତ ସେଇ ସମ୍ମାନ ଅର୍ଥରେ ବା ସମ୍ବୋଧନ ଅର୍ଥରେ ଆମେ ସେ ଖେଲିବେ କହିଲେ ରାଇଟ୍ ହବ। ବୁଝିହେଉଛି କି ନାହିଁ? କିନ୍ତୁ ସେମାନେ ଖେଲିବ କହିଲେ ବାକ୍ୟଟି ଠିକ ହବ ନାହିଁ। ତ ପିଲାମାନେ, ଏଇଟା ଥିଲା ଆମର ସାଧାରଣ ଭବିଷ୍ୟତ କାଳ। ତ ଦେଖ, ସାଧାରଣ ଭବିଷ୍ୟତ କାଳକୁ ଆମେ ଚିହ୍ନିବା କେମିତି? ଆସ, କିଛି ଉଦାହରଣ ନେଇକି ସାଧାରଣ ଭବିଷ୍ୟତ କାଳକୁ ଚିହ୍ନିବା। ଦେଖ, ଏଠାରେ କ'ଣ ହୋଇଛି? ମୁଁ ଯିବି, ଆମ୍ଭେ ଯିବୁ, ସେମାନେ ଯିବେ, ତୁମେ ଯିବ। ତ ଏଠାରେ ଯିବି, ଯିବୁ, ଯିବେ, ଯିବ, ଏ ଚାରୋଟି କ'ଣ ଆସିଲା ଆମର? କ୍ରିୟାପଦ। ତ ଏଇ କ୍ରିୟାପଦ ଗୁଡ଼ାକ ଆମକୁ କ'ଣ ସୂଚନା ଦେଉଛି ଯେ କାର୍ଯ୍ୟଟି ଆଗକୁ ହେବାର ଅଛି, ଅର୍ଥାତ୍ ଏଯାଏଁ ହୋଇନାହିଁ। ତ ଏସବୁ ଭବିଷ୍ୟତ କାଳରେ ଅଛନ୍ତି। ଏବଂ ଦେଖ, କ୍ରିୟାର ଶେଷରେ କ'ଣ ଅଛି? ବି, ବୁ, ବେ, ବ। କ'ଣ ହେଲା? ବି, ବୁ, ବେ, ବ। ଏମିତି ଯଦି ଥିବ, ତାହେଲେ ଏଇଟା କ'ଣ ହେଇଯିବ ଆମର? ସାଧାରଣ ଭବିଷ୍ୟତ କାଳ। କୋଉ କାଳ ହବ? ସାଧାରଣ ଭବିଷ୍ୟତ କାଳ। ତ ପିଲାମାନେ, ଆମେ ନକାରାତ୍ମକ ବାକ୍ୟ, ଯେଉଁ ନେଗେଟିଭ ସେଣ୍ଟେନ୍ସ କହୁଛୁ, ଏବଂ ପ୍ରଶ୍ନସୂଚକ ବାକ୍ୟରେ ମଧ୍ୟ କ'ଣ କରିବା? ଏମିତି ସାଧାରଣ ଅତୀତ କାଳକୁ ଆମେ, ସରି, ସାଧାରଣ ଭବିଷ୍ୟତ କାଳକୁ ଆସ ଚିହ୍ନିବା। ଦେଖ, ପ୍ରଥମ ବାକ୍ୟରେ କ'ଣ ଅଛି? ସେ ଖେଲିବ ନାହିଁ। ଦ୍ୱିତୀୟ ବାକ୍ୟରେ ଅଛି ସେ ଖାଇବ ନାହିଁ। ଏ ଦୁଇଟି ବାକ୍ୟ ହେଇଗଲା। ତ ଯେହେତୁ ନାହିଁ ଲାଗିଛି, ତ ବାକ୍ୟ ଦୁଇଟି କ'ଣ ହେଇଗଲା ଆମର? ନେଗେଟିଭ ସେଣ୍ଟେନ୍ସ, ନକାରାତ୍ମକ ବାକ୍ୟ। ତ ଦେଖ, କ'ଣ କହିଛି? ଖେଲିବ, ଖାଇବ। ଏଠାରେ କ'ଣ ଲାଗିଛି? ଶେଷରେ କ'ଣ ଅଛି? ବ। ଆମେ ଜାଣିଛୁ ଯେ ଶେଷରେ ବ, ବି, ବେ, ବୁ ଥିଲେ ଏସବୁ କ'ଣ ଆସିବ ଆମର ସାଧାରଣ ଭବିଷ୍ୟତ କାଳରେ। ତ ଏସବୁ କ'ଣ ଆସିଗଲା ଆମର?
ସାଧାରଣ ଭବିଷ୍ୟତ କାଳ। ଠିକ ସେମିତି ଏଠାରେ କ'ଣ ହେଇଛି ଦେଖ, ଏଠି ଦୁଇଟି ବାକ୍ୟ ଅଛି, ସେ ଖେଲିବ କି, ସେ ଖାଇବ କି। ତ ଏ ଯେଉଁ କି ଲାଗିଲା, ଏଇଟା କ'ଣ ହେଇଗଲା? ପ୍ରଶ୍ନ ସୂଚକ, ପ୍ରଶ୍ନ ତିଆରି କରୁଛି ଯେ ସେ ଖେଲିବ କି, ସେ ଖାଇବ କି। ଅର୍ଥାତ୍ ଯେଉଁ କ୍ରିୟାପଦଟି ଖେଲିବ ଏବଂ ଖାଇବ ପାଇଲା, ଏଥିରୁ ସୂଚନା ମିଳୁଛି ଯେ ସେ ଏବେ କ'ଣ ଖେଲିବ, ଅର୍ଥାତ୍ କାମଟି ଏବେ ହବାର ଅଛି, କାମଟି ଏବେ ହବାର ଅଛି ବା ଜଷ୍ଟ ଆରମ୍ଭ ହୋଇଛି। କୋଉ କାଳରେ? ଭବିଷ୍ୟତ କାଳରେ। ବୁଝି ହେଉଛି କି ନାହିଁ? ତ ଏହାକୁ ଆମେ କହିବା ସାଧାରଣ ଭବିଷ୍ୟତ କାଳ। ବୁଝି ହେଉଛି ନା ନାହିଁ? ତାପରେ ଆସ ଆମେ ଦେଖିବା, ତାପରେ ଆସିଲା ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ। ଦେଖ ପିଲାମାନେ, କିଛି ଉଦାହରଣ ନିଆହେଇଛି ଏଠାରେ। ପ୍ରଥମେ କ'ଣ ଅଛି? ମୁଁ ଯାଉଥିବି। ଦ୍ୱିତୀୟ ଉଦାହରଣ ଅଛି ଆମ୍ଭେମାନେ ଯାଉଥିବୁ ଏବଂ ତୃତୀୟ ଉଦାହରଣ ଅଛି ସେମାନେ ଯାଉଥିବେ। ତ ପିଲାମାନେ, ଏଠାରେ ଆମେ କ୍ରିୟାପଦକୁ ଦେଖିବା। କ୍ରିୟାପଦଟି କ'ଣ ଲେଖା ଅଛି? ଯାଉଥିବି, ଯାଉଥିବୁ ଏବଂ ଯାଉଥିବେ। ଅର୍ଥାତ୍ ଏସବୁ କ'ଣ ହେଇଗଲା? ଭବିଷ୍ୟତ କାଳ, ଅର୍ଥାତ୍ ଆଗକୁ ହେବାର ଅଛି। କିନ୍ତୁ ସେ ଭବିଷ୍ୟତ କାଳରେ ଆହୁରି କ'ଣ କୁହାହେଇଛି ଯେ ଯାଉଥିବି, ଅର୍ଥାତ୍ ଯାଉଥିବି ଯେଉଁ କୁହାହେଇଛି, ଏଠାରେ କ'ଣ କୁହାହେଇଛି? ଯେଉଁ ଯାଉଥିବି, ଦେଖ ସିଏ କ'ଣ କରୁଛି? ଯିବାର କାର୍ଯ୍ୟଟି, ଯେଉଁ ଯାଉଥିବି କହୁଛି, ସେ ଯିବାର କାର୍ଯ୍ୟଟି ଚାଲୁଥିବ, ଚାଲୁଥିବ, ଅର୍ଥାତ୍ କାର୍ଯ୍ୟଟି କଣ୍ଟିନ୍ୟୁ ଥିବ, ସେମିତି ସୂଚନା ମିଳୁଛି। ତାହାର ସମାପ୍ତିର କୌଣସି ସୂଚନା ମିଳୁ ନାହିଁ। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ ଆମ୍ଭେମାନେ ଯାଉଥିବୁ, ତ ଏଠାରେ ମଧ୍ୟ ଯେଉଁ ଯାଉଥିବୁ କହୁଛି, ସେଥିରେ କ'ଣ ଶୁଣାଯାଉଛି ଯେ କାର୍ଯ୍ୟଟି, କ୍ରିୟାଟା ଯାଉଥିବୁ କ୍ରିୟା ଅଟେ, ତ ସେ ଯାଉଥିବୁ କାମଟି କ'ଣ କଣ୍ଟିନ୍ୟୁ ଅଛି, ଅର୍ଥାତ୍ ସେ କାମଟି ଚାଲୁଅଛି, ସେ ଯାଏଁ ଏଯାଏଁ ସେମାନେ ଯାଇ ସାରିଛନ୍ତି ବୋଲି କୌଣସି ସୂଚନା ମିଳୁନାହିଁ କିମ୍ବା କାମଟି ସରିବାର କୌଣସି ସୂଚନା ମିଳୁନାହିଁ। ତେଣୁ ଏହାକୁ ଆମେ କହିବା ଅସମ୍ପନ୍ନ ଭବିଷ୍ୟତ କାଳ। ଅସମ୍ପନ୍ନ କହିଲେ ଅସମାପ୍ତ, ବୁଝି ହେଉଛି କି ନାହିଁ? ଠିକ୍ ସେମିତି ଯାହା ସମ୍ପନ୍ନ ନୁହେଁ, ଠିକ୍ ସେମିତି ସେମାନେ ଯାଉଥିବେ, ତ ଯେଉଁ ଯାଉଥିବେ ଏଇଟା ମଧ୍ୟ କ'ଣ? ଯାଉଥିବେ, ସେ କାମଟି ଚାଲୁଥିବ, ସେ କାମଟି ସରି ନାହିଁ। ଅର୍ଥାତ୍ ଏସବୁ ଭବିଷ୍ୟତ କାଳରେ ଅଛି କ୍ରିୟା ଗୁଡ଼ାକ, କିନ୍ତୁ ସେ କାମଟି ଚାଲୁଥିବାରୁ ୟାକୁ ଆମେ ଅସମ୍ପନ୍ନ ଭବିଷ୍ୟତ କାଳ କହିପାରିବା। ବୁଝି ହେଉଛି? ତ ଦେଖ, ଅସମ୍ପନ୍ନ ଭବିଷ୍ୟତ କାଳ ବାକ୍ୟରେ କେମିତି ବ୍ୟବହାର ହୁଏ, ମୁଁ ତୁମକୁ ବଚନ ଏବଂ ପୁରୁଷ ନେଇକି ବୁଝାଉଛି। ଦେଖ ପିଲାମାନେ, ଏଠାରେ କ'ଣ ଅଛି? ବଚନ, ଏକ ବଚନ, ବହୁବଚନ ଏବଂ ପୁରୁଷକୁ ତିନି ଭାଗ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ପିଲାମାନେ, ଆମେ କ'ଣ କରୁ? ଦେଖ, ମୁଁ ହେଇଗଲା ପ୍ରଥମ ପୁରୁଷ ଏକ ବଚନ, ମୁଁ ଖେଲୁଥିବି। ଏଇଟା ଠିକ ଅଛି, ବାକ୍ୟଟି ବହୁତ ସୁନ୍ଦର। ମୁଁ ଖେଲୁଥିବି ଅର୍ଥାତ୍ କାମଟି ଚାଲୁଥିବ। ଖେଲୁଥିବି କହୁଛି, ଅର୍ଥାତ୍ ସେ ଭବିଷ୍ୟତରେ କ'ଣ କରିବ? ଖେଲୁଥିବ, ଅର୍ଥାତ୍ କାମଟି ଚାଲୁଥିବ। ଆମ୍ଭେ ଖେଲୁଥିବୁ, ଆମ୍ଭେ ଖେଲୁଥିବୁ ହେଲା କ'ଣ ହେଇଛି? ଆମ୍ଭେ ଖେଲୁଥିବୁ, ଅର୍ଥାତ୍ ଆମେ କ'ଣ କରିବୁ? ଖେଲୁଥିବୁ। ବୁଝି ହେଉଛି କି ନାହିଁ? କିନ୍ତୁ ମୁଁ କହିଲି ଏମିତି ଯଦି କହିବା ମୁଁ ଖେଲୁଥିବୁ, ତାହେଲେ ବାକ୍ୟଟି ଭୁଲ ହେଇଯିବ। ବୁଝି ହେଉଛି କି ନାହିଁ? ଠିକ୍ ସେମିତି ତୁମେ ଯଦି କହିଲ ଆମ୍ଭେ ଖେଲୁଥିବି, ସେମିତି କଲେ ମଧ୍ୟ ବାକ୍ୟଟି ଭୁଲ ହେଇଯିବ। ତୁମେ କ୍ଲାସରେ ଏମିତି ଭୁଲ କରିଥାଅ। ବୁଝି ହେଉଛି କି ନାହିଁ? ଠିକ୍ ସେମିତି ଦ୍ୱିତୀୟ ପୁରୁଷ ଏକ ବଚନରେ ଯେତେବେଳେ ତୁ ଆସୁଛି, କ'ଣ? ତୁ ଖେଲୁଥିବୁ। ଆଉ ଦ୍ୱିତୀୟ ପୁରୁଷ ବହୁ ବଚନରେ ତୁମ୍ଭେମାନେ ଖେଲୁଥିବ।
ତ ଦେଖ, ତୁମ୍ଭେମାନେ ଖେଲୁଥିବୁ କହିଲେ ବାକ୍ୟଟି ଭୁଲ ହେବ। ଠିକ ସେମିତି ତୁ ଖେଲୁଥିବ କହିଲେ ମଧ୍ୟ ବାକ୍ୟଟି ଭୁଲ ହେବ। ତ ଏହାକୁ ଦେଖିକି ଆମେ ବାକ୍ୟ ଗଠନ କରିବା। ବୁଝି ହେଉଛି କି ନାହିଁ? ତାପରେ ଆସିଲା ତୃତୀୟ ପୁରୁଷ ଏବଂ ଏକବଚନ ଓ ବହୁବଚନ ଲଗେଇକି କ୍ରିୟାର କେମିତି ଆମେ ବ୍ୟବହାର କରିବା, ତାହା ଶିଖିବା ଏବେ। ତ ଏଠାରେ ଦେଖ କ'ଣ କହୁଛି ଯେ ତୃତୀୟ ପୁରୁଷ ଏକବଚନରେ କ'ଣ ଅଛି? ସେ, ଏବଂ ବହୁବଚନରେ ଅଛି ସେମାନେ। ତ ଦେଖ ପିଲାମାନେ, ଆମେ ସେ ବ୍ୟବହାର କଲେ କ'ଣ ହେଉଛି? ସେ ଖେଲୁଥିବ, ସେଇଟା ରାଇଟ୍ ହେବ। ସେମାନେ ଖେଲୁଥିବେ, ସେଇଟା ରାଇଟ୍ ହେବ। ସେମାନେ ଖେଲୁଥିବ, ସେ ବାକ୍ୟଟି ରାଇଟ୍ ହେବ ନାହିଁ, ଠିକ୍ ହେବନି, ସେ ବାକ୍ୟଟି ଭୁଲ ହେବ। ସେମାନେ ଖେଲୁଥିବ, ଏଇଟା ହେବନି। କିନ୍ତୁ ସେ ଖେଲୁଥିବେ, ଏ ବାକ୍ୟଟି ଠିକ୍ ହେବ। କାହିଁକି ନା ମୁଁ ଆଗରୁ ଏଇଟା ବୁଝାଇଛି ତୁମକୁ ଯେ ସେ ଗୋଟେ ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ଆମେ ସେ ସର୍ବନାମକୁ ବ୍ୟବହାର କରିଥାଉ। ତ ଏଇଟା ଠିକ୍ ହେବ। ତ ପିଲାମାନେ, ଏଇଠି ଥିଲା ଆମର ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳକୁ କେମିତି ବାକ୍ୟରେ ବ୍ୟବହାର କରିବା ପୁରୁଷ ବଚନ ଦୃଷ୍ଟିରୁ। ତ ଦେଖ, ବାକ୍ୟରେ ଯଦି ବ୍ୟବହାର ହୋଇଥିବ ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ, ତାହେଲେ ତାକୁ ଆମେ ଚିହ୍ନିବା କେମିତି? ଆସ ଦେଖିବା। ଦେଖ, ବାକ୍ୟରେ କ'ଣ ଅଛି? ମୁଁ ଯାଉଥିବି, ଆମ୍ଭେ ଯାଉଥିବୁ, ସେମାନେ ଯାଉଥିବେ। ଏମିତି ତିନୋଟି ବାକ୍ୟ ଅଛି ଏବଂ ଏ ବାକ୍ୟରେ ତିନୋଟି କ୍ରିୟା ଅଛି: ଯାଉଥିବି, ଯାଉଥିବୁ, ଯାଉଥିବେ। ତ ପିଲାମାନେ, ଆମେ କେମିତି ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳକୁ ଚିହ୍ନିବା? ଦେଖ, ତମେ ଲକ୍ଷ୍ୟ କର ଯେ ଏଠାରେ ଯେଉଁ ତିନୋଟି କ୍ରିୟା ଅଛି, ସେ କ୍ରିୟାରୁ କ'ଣ ଜାଣୁଛ? କ'ଣ ଜଣାପଡ଼ୁଛି ଏଠାରେ? ଯାଉଥିବି, ଉଥିବି, ଯାଉଥିବୁ, ଉଥିବୁ, ଉଥିବେ। ଅର୍ଥାତ୍ ଯେଉଁ ବାକ୍ୟରେ ଉ ଥିବେ, ଉ ଥିବୁ ଏବଂ ଉ ଥିବି ବ୍ୟବହାର ହୋଇଥାଏ, ସେହି କ୍ରିୟାର ଶେଷରେ ଯଦି ବ୍ୟବହାର, ବାକ୍ୟରେ କ୍ରିୟା ଥିବ ଏବଂ ସେ କ୍ରିୟାର ଶେଷରେ ଯଦି ଏମିତି ଉଥିବେ, ଉଥିବୁ, ଉଥିବି ନେଇକି ବ୍ୟବହାର ହୋଇଥାଏ, ତାକୁ ଆମେ ଅସମ୍ପନ୍ନ ଭବିଷ୍ୟତ କାଳ କହିବା। ତ ଚିହ୍ନି ପାରିବା ଆମେ, ଉ ବ୍ୟବହାର ହେଇଥିଲେ ଆମେ ଜାଣିବା। ଠିକ୍ ସେମିତି ନକାରାତ୍ମକ ବାକ୍ୟ ଏବଂ ପ୍ରଶ୍ନସୂଚକ ବାକ୍ୟରେ ମଧ୍ୟ ଆମକୁ ଚିହ୍ନିବାକୁ ପଡ଼ିବ। ଦେଖ, ଏଠାରେ କ'ଣ କହିଛି? ସେ ଖେଲୁନଥିବ, ସେ ଖାଉନଥିବ। ଯେହେତୁ ନ ଲାଗିଲା, ଅର୍ଥାତ୍ ଏଟା କ'ଣ ହେଇଗଲା ଆମର ନକାରାତ୍ମକ ବାକ୍ୟ ବା ନେଗେଟିଭ ସେଣ୍ଟେନ୍ସ। ତ ଦେଖ, ନେଗେଟିଭ ସେଣ୍ଟେନ୍ସରେ ଆମର କ୍ରିୟା କ'ଣ ଆସୁଛି? ଖେଲୁ, ଖାଉ, ଖେଲୁ, ଖାଉ। ତ ଏଥିରୁ ଆମେ କ'ଣ ଉଚ୍ଚାରଣ ଅଛି? ଖେଲୁ, ଉର ଉଚ୍ଚାରଣ ଖାଉ। ତ ଆମେ ଆଗରୁ ଆମେ ଜାଣିଥିଲା ଉଥିବ, ଉଥିବେ, ଉର ଯଦି ଉଚ୍ଚାରଣ ହେଉଛି କ୍ରିୟାରେ, ସେଇଟା କୋଉଥିରେ ଆସିଥିଲା? ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ। ତ ଏଇଟା କ'ଣ ଆସିବ? ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ। ବୁଝି ହେଲା ନା ନାହିଁ? ଠିକ୍ ସେମିତି ଦେଖ, ଏଇଟା ପ୍ରଶ୍ନସୂଚକ ବାକ୍ୟ। ଦେଖ, ପ୍ରଥମ ବାକ୍ୟରେ କ'ଣ କହିଛି? ସେ ଖେଲୁଥିବେ କି, ସେ ଖାଉଥିବେ କି। ଯେହେତୁ କି ଲାଗିଲା, ଏଇଟା କ'ଣ ହେଲା ଆମର ପ୍ରଶ୍ନସୂଚକ ବାକ୍ୟ। ପୁଣି ଏଥିରେ ସେଇ ଜିନିଷ ଅଛି ଏକା, ଖେଲୁ, ଖାଉ, ଖେଲୁଥିବେ, ଖାଉଥିବେ। ତ କାହାର ଉଚ୍ଚାରଣ? ଉଥିବେ, ଲୁଥିବେ ଅଛି। ତ ଲୁରେ କ'ଣ ଉର ଉଚ୍ଚାରଣ ଅଛି, ଲରେ ଉର ଉଚ୍ଚାରଣ ହେଇକି ଲୁ ହେଇଛି। ତ ଉଥିବେ, ଉଥିବେ, ତ ଏ ଉଥିବେ ଥିଲେ କ'ଣ ହେବ? ଏଇଟା ଅସମ୍ପନ୍ନ ଭବିଷ୍ୟତ କାଳ। ତ ପିଲାମାନେ, ଆମେ କ'ଣ ଜାଣିଲା ଯେ ଅସମ୍ପନ୍ନ ଭବିଷ୍ୟତ କାଳକୁ ମଧ୍ୟ ଆମେ ବାକ୍ୟରେ ଚିହ୍ନି ପାରିଲା। କ'ଣ ଥିଲେ? ଉଥିବେ, ଉଥିବୁ, ଉଥିବି, ଏମିତି ଥିଲେ ଆମେ ଅସମ୍ପନ୍ନ ଭବିଷ୍ୟତ କାଳକୁ ମଧ୍ୟ ଚିହ୍ନି ପାରିବା। ତାପରେ ଆସିଲା ଦେଖ ଆମର ସମ୍ପନ୍ନ ଭବିଷ୍ୟତ କାଳ। ତ ଏ ସମ୍ପନ୍ନ ଭବିଷ୍ୟତ କାଳଟି କ'ଣ? ଦେଖ ଯେ ଯେଉଁ କ୍ରିୟାଟି ଭବିଷ୍ୟତ କାଳକୁ ସୂଚିତ କରୁଥିବ ଏବଂ ସେ ଭବିଷ୍ୟତ କାଳରେ ଯଦି କାମଟି ସମାପ୍ତି ଘଟୁଥିବ, ତାହାକୁ ଆମେ ସମ୍ପନ୍ନ ଭବିଷ୍ୟତ କାଳ କହିଥାଉ। ତ ଆସ କିଛି ଉଦାହରଣ ନେବା ଏବଂ ସମ୍ପନ୍ନ ଭବିଷ୍ୟତ କାଳକୁ ବୁଝିବା। ଦେଖ, ଏଠାରେ କ'ଣ ଅଛି? ପ୍ରଥମେ ସେ ଯାଇଥିବ, ଦ୍ୱିତୀୟ ବାକ୍ୟରେ ମଧୁ ଖାଇଥିବ ଏବଂ ତୃତୀୟ ବାକ୍ୟରେ ସେମାନେ ଯାଇଥିବେ। ତ ଯାଇଥିବ, ଖାଇଥିବ, ଯାଇଥିବେ, ଏମିତି ତିନୋଟି କ୍ରିୟା ପାଇଲା। ତ ଦେଖ, ଏ କ୍ରିୟା ଦ୍ୱାରା ଆମେ କ'ଣ ସୂଚନା ମିଳୁଛି? ଥରେ ଚିନ୍ତା କର ଯେ ଏ କାମଟି ଏବେ ହେଇନି, ଅର୍ଥାତ୍ ଆଗକୁ ହେବାର ଅଛି, ଭବିଷ୍ୟତ କାଳରେ ହେବ। କିନ୍ତୁ ଭବିଷ୍ୟତ କାଳରେ ଯେତେବେଳେ ହେଉଛି, କ'ଣ ସୂଚନା ଅଛି? ଯାଇଥିବ, ଅର୍ଥାତ୍ କାମଟି ସରିଯାଇଥିବ ଭବିଷ୍ୟତ କାଳରେ, ହଁ ନା ନାଇଁ? ଠିକ୍ ଖାଇଥିବ, ଅର୍ଥାତ୍ ସେ ଭବିଷ୍ୟତ କାଳରେ ଖାଇଥିବ ଯେଉଁ ବ୍ୟବହାର ହେଲା, ସେତେବେଳେ ସେ କାମଟି ବା ଯେଉଁ କ୍ରିୟାଟି ହେଲା, କ୍ରିୟାର ଯେଉଁ ଆମେ କାମ ବୁଝୁଛୁ, ସେଇଟା ସରିଯାଇଥିବାର ସୂଚନା ମିଳିବ, ଅର୍ଥାତ୍ କାମଟି କ'ଣ ସମାପ୍ତି ଘଟିଥିବାର ସୂଚନା ମିଳୁଛି। ଠିକ୍ ସେମିତି ସେ ଖାଇଥିବେ, ଠିକ୍ ସେମିତି ସେ ଯାଇଥିବେ, ଅର୍ଥାତ୍ ସେ ଅଲରେଡ଼ି ଯିବା କାମଟି ସାରି ଦେଇଥିବେ, ଏକଥା ସମାପ୍ତି ଘଟୁଛି। ତ ଏହାକୁ ଆମେ କହିବା ସମ୍ପନ୍ନ ଭବିଷ୍ୟତ କାଳ। ତ ଆସ ୟାକୁ ବାକ୍ୟରେ ଆମେ ବ୍ୟବହାର କରିକି ଦେଖିବା ଯେ କେମିତି ସମ୍ପନ୍ନ ଭବିଷ୍ୟତ କାଳଟି ବ୍ୟବହାର ହେଉଛି। ଦେଖ, ବଚନ ଦୃଷ୍ଟିରୁ ଏକ ବଚନ ଏବଂ ବହୁବଚନ, ପୁରୁଷ ଦୃଷ୍ଟିରୁ ତିନି ଭାଗ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ପ୍ରଥମ ପୁରୁଷ ଏକ ବଚନରେ ଆସିଲା ମୁଁ ଏବଂ ପ୍ରଥମ ପୁରୁଷ ବହୁ ବଚନରେ ଆସୁଛି ଆମ୍ଭେ। ତ ଦେଖ, ମୁଁ ଖେଲିଥିବି, ଏଇଟା ଗୋଟେ ବାକ୍ୟ ହେବ। ଠିକ୍ ସେମିତି ଆମ୍ଭେ ଖେଲିଥିବୁ ମଧ୍ୟ ବାକ୍ୟ ହେବ, ହଁ ନା ନାଇଁ? ତ କ'ଣ ବୁଝିବା ଆମେ ବାକ୍ୟ ଗଠନ କଲାବେଳେ? ଯଦି ଲେଖିବା ମୁଁ ଖେଲିଥିବୁ, ମୁଁ ଖେଲିଥିବୁ, ତାହେଲେ ବାକ୍ୟଟି ଭୁଲ ହେଇଯିବ। କାହିଁକି ନା ଆମେ ମୁଁ ଏକ ବଚନରେ ଆସିଲା ଏବଂ ଖେଲିଥିବୁ ବହୁ ବଚନକୁ ସୂଚିତ କରୁଛି, ତ ଏମିତି ବାକ୍ୟ ହୋଇପାରିବ ନାହିଁ। ସେଥିପାଇଁ ଆମେ କ'ଣ ଲେଖିବା? ମୁଁ ଖେଲିଥିବି କିମ୍ବା ଆମ୍ଭେ ଖେଲିଥିବୁ, ସେମିତି ବାକ୍ୟ ହୁଏ। ଠିକ୍ ସେମିତି ଦ୍ୱିତୀୟ ପୁରୁଷରେ ତୁ ଖେଲିଥିବୁ, ତୁମ୍ଭେ ମାନେ ଖେଲିଥିବ। ଏକ ବଚନରେ ଯଦି ହେବ, ତାହେଲେ ତୁ ଏକ ବଚନ ହେଇଯିବ ଆଉ ଖେଲିଥିବୁ ମଧ୍ୟ ଏକ ବଚନକୁ ସୂଚିତ କରିବ। ତ ତୁ ଖେଲିଥିବୁ ଏମିତି ତୁମେ ଲେଖିପାରିବ। କିନ୍ତୁ ବହୁ ବଚନକୁ ସୂଚିତ କଲେ ତୁମ୍ଭେମାନେ ଖେଲିଥିବ ସେମିତି ଲେଖାଯାଇ ପାରିବ। ବୁଝି ହେଉଛି? ଆହୁରି ତୃତୀୟ ପୁରୁଷରେ ମଧ୍ୟ ସେ ଏକ ବଚନ ଆସିବ, ତ ସେ ଖେଲିଥିବ ଏବଂ ବହୁ ବଚନରେ ସେମାନେ ଖେଲିଥିବେ, ଆମେ ଏମିତି ଲେଖିପାରିବା। କିନ୍ତୁ ସେମାନେ ଖେଲିଥିବ ଏମିତି ଲେଖିପାରିବା ନାହିଁ। କାହିଁକି ନା ଖେଲିଥିବ କହିଲେ ଏକ ବଚନକୁ ସୂଚାଉଛି। ଏଇ କ୍ରିୟାଟି ଖେଲିଥିବ କ୍ରିୟାଟି କାହାକୁ ସୂଚାଉଛି? ଏକ ବଚନକୁ। ଏବଂ ସେମାନେ କହିଲେ ଏଠାରେ ବହୁ ବଚନକୁ। ତ ଏମିତି ଆମେ ଲେଖିପାରିବା ନାହିଁ। ବୁଝିହେଉଛି? କିନ୍ତୁ ସେ ଖେଲିଥିବେ ଆମେ ଏମିତି ଲେଖିପାରିବା, କାହିଁକି ନା ମୁଁ ତୁମକୁ ଆଗରୁ ବୁଝାଇଛି ସେ ଗୋଟିଏ କ'ଣ ସମ୍ମାନ ଅର୍ଥରେ ବ୍ୟବହାର କରାଯାଏ, ସମ୍ବୋଧନ ଅର୍ଥରେ, ତ ଏଇଟା ଠିକ ହେବ। ବୁଝିହେଉଛି? ତ ଏମିତି ତମେ ବାକ୍ୟରେ ସମ୍ପନ୍ନ ଭବିଷ୍ୟତ କାଳକୁ ବ୍ୟବହାର କରିକି ଲେଖିପାରିବ। ତ ସମ୍ପନ୍ନ ଭବିଷ୍ୟତ କାଳକୁ ଆମେ ଚିହ୍ନିବା କେମିତି? ଆସ ଚିହ୍ନିବା। ମୁଁ ତୁମକୁ ସମ୍ପନ୍ନ ଭବିଷ୍ୟତ କାଳ ଚିହ୍ନିବାକୁ ଗୋଟିଏ ସହଜ ଉପାୟ ବତେଇ ଦେଉଛି ଯେ ବାକ୍ୟରେ ଯେଉଁ କ୍ରିୟା ଥିବ, ସେ କ୍ରିୟାରେ ଯଦି ଇର ବ୍ୟବହାର ହେଇଥିବ, ତାକୁ ଆମେ କ'ଣ କହିବା? ସମ୍ପନ୍ନ ଭବିଷ୍ୟତ କାଳ କହିବା। ତ ଇର କେମିତି ବ୍ୟବହାର ହେଇଥିବ, ସେଇଟା ଆମକୁ ଜାଣିବାକୁ ପଡ଼ିବ। ଦେଖ, ଯେମିତି ବାକ୍ୟରେ କ'ଣ ଅଛି? ସେ ଯାଇଥିବ, ଏମିତି ବାକ୍ୟଟେ ଅଛି। ତ ଯାଇଥିବ ଆମର କ୍ରିୟା ହେଇଗଲା। ତ ଇଥିବ, ଯାଇଥିବ, ଇର ବ୍ୟବହାର ହେଇଛି ଇଥିବ। ଇଥିବଟି କ'ଣ ହବ? ଆମର ସମ୍ପନ୍ନ ଭବିଷ୍ୟତ କାଳ। ଏଇଥିରୁ ଆମ କ'ଣ ସୂଚନା ମିଳୁଛି? ଏ କାର୍ଯ୍ୟଟି ସମାପ୍ତି ହୋଇଛିର ସୂଚନା ମିଳୁଛି। ତ ଏଇଟା ସମ୍ପନ୍ନ ଭବିଷ୍ୟତ କାଳ ହେବ। ଠିକ ସେମିତି ମଧୁ ଖାଇଥିବ, ଏଥିରେ ମଧ୍ୟ ଇର ବ୍ୟବହାର ହେଇଛି, ତ ଏଟା ମଧ୍ୟ ସମ୍ପନ୍ନ ଭବିଷ୍ୟତ କାଳ ହେବ। ଠିକ ସେମିତି ସେମାନେ ଖାଇଥିବେ, ଏଇଟା ମଧ୍ୟ ହେବ। ଆମ୍ଭେମାନେ ଖାଇଥିବୁ, ଏଇଟା ମଧ୍ୟ ହବ। ତ କ'ଣ ଥିଲେ ହେବ? ଦେଖ, ଇ ଥିବେ, ଇ ଥିବୁ, ଇ ଥିବ। ଯଦି କ୍ରିୟାରେ ଏମିତି ବ୍ୟବହାର ହେଇଥିବ, ତାହେଲେ ଏଟା ହେଇଯିବ ଆମର ସମ୍ପନ୍ନ ଭବିଷ୍ୟତ କାଳ। ତ ଆମେ ଆହୁରି ଗୋଟେ କଥା ଜାଣିବାକୁ ପଡ଼ିବ, ନକାରାତ୍ମକ ବାକ୍ୟ ଏବଂ ପ୍ରଶ୍ନସୂଚକ ବାକ୍ୟରେ ଆମେ ମଧ୍ୟ ୟାକୁ ଚିହ୍ନିବାକୁ ପଡ଼ିବ। ଦେଖ, ଏଠାରେ ଦେଖ, ପ୍ରଥମ ବାକ୍ୟଟି ଅଛି ସେ ଖେଲି ନଥିବ ଏବଂ ଦ୍ୱିତୀୟ ବାକ୍ୟରେ ଅଛି ସେ ଖାଇ ନଥିବ। ଏମିତି ଦୁଇଟି ବାକ୍ୟ ଅଛି। ତ ଯେହେତୁ ନ ଲାଗିଛି, ମାନେ ଏଇଟା କ'ଣ ହେଇଗଲା ଆମର ନକାରାତ୍ମକ ବାକ୍ୟ, ନେଗେଟିଭ ସେଣ୍ଟେନ୍ସ। ତ ଦେଖ, ପ୍ରଥମ ବାକ୍ୟରେ ଯେଉଁ କ୍ରିୟା ଅଛି ଖେଲି, କ'ଣ କ୍ରିୟା ଆସିଲା? ଖେଲି। ତ ଏଠାରେ ତ ଇ ବ୍ୟବହାର ହେଇନି, ଇ ତ କୌଣସି ଜାଗାରେ ନାହିଁ, ଖେ ଆଉ ଲି ଅଛି। ତାହେଲେ କେମିତି ଚିହ୍ନିବ? ଏଠାରେ ଦେଖ, ଇ କ'ଣ ହେଇଛି? ଖେଲରୁ ଇ ହେଇଛି, ଖେଲି ହେଇଛି। ଉଚ୍ଚାରଣ କ'ଣ ହେଉଛି? ଖେଲି। ଇର ଉଚ୍ଚାରଣ ହେଉଛି କି ନାହିଁ? ତ ଖେଲରୁ ଯେହେତୁ ଖେଲି ଇ ହେଲା, ଇର ଉଚ୍ଚାରଣ ହେଲା, ତ ଏଥିରେ ଯେଉଁ ଖେଲି ଆସିଲା, ଏଇଟା ମଧ୍ୟ ଆମର ଅସମ୍ପନ୍ନ, ସରି, ସମ୍ପନ୍ନ ଭବିଷ୍ୟତ କାଳ। ଠିକ ସେମିତି ସେ ଖାଇ, ଖାଇ ମଧ୍ୟ କ'ଣ ଆସିବ ଆମର? ସମ୍ପନ୍ନ ଭବିଷ୍ୟତ କାଳ। ତ ଏ ଦୁଇଟି କ'ଣ ସମ୍ପନ୍ନ ଭବିଷ୍ୟତ କାଳ ଚିହ୍ନି ପାରିଲା। ନକାରାତ୍ମକ ବାକ୍ୟ ହେଲେ ମଧ୍ୟ ଏଇଟା କ'ଣ ହେବ? ସମ୍ପନ୍ନ ଭବିଷ୍ୟତ କାଳ ହେବ। ଠିକ ସେମିତି ଦେଖ, ଏଠାରେ ପ୍ରଶ୍ନସୂଚକ ବାକ୍ୟର ଉଦାହରଣ ନିଆହେଇଛି। ଏଥିରେ ପ୍ରଥମେ କ'ଣ ଅଛି? ସେ ଖେଲିଥିବ କି, ସେ ଖାଇଥିବ କି। ତ ଏ ଯେଉଁ ଦୁଇଟି କି ବ୍ୟବହାର ହେଲା, ଏ କି ମାନେ କ'ଣ କହୁଛି? କି ଅର୍ଥ ପ୍ରଶ୍ନ ସୂଚିତ କରୁଛି। କି ବାକ୍ୟର ବ୍ୟବହାର ଦ୍ୱାରା ତାହା କ'ଣ ଜଣାପଡୁଛି? ବାକ୍ୟଟି ପ୍ରଶ୍ନସୂଚକ ହେଇଛି, ପ୍ରଶ୍ନସୂଚକ ଚିହ୍ନ ମଧ୍ୟ ଲାଗିଛି। ତ ଦେଖ, କ୍ରିୟାପଦ ଏଠି କ'ଣ? ଖେଲିଥିବ, ଖାଇଥିବ। ତ ଯେଉଁ ଇ ଏଠାରେ ବ୍ୟବହାର ହେଲା, ଏଠାରେ ମଧ୍ୟ ଖେଲି, ଖେଲରୁ ଖେଲି ହେଇଛି, ଇ ବ୍ୟବହାର ହେଇଛି। ତ ଏଇଟା ମଧ୍ୟ କ'ଣ ହେବ? ସମ୍ପନ୍ନ ଭବିଷ୍ୟତ କାଳ ହେବ, ହଁ ନା ନାଇଁ? ତ ଦେଖ, ଆମେ କ'ଣ କଲା? ଭବିଷ୍ୟତ କାଳ ବିଷୟରେ ପଢ଼ିଲା, ତାକୁ ତିନି ଭାଗ କଲା: ସମ୍ପନ୍ନ ଭବିଷ୍ୟତ କାଳ, ଅସମ୍ପନ୍ନ ଭବିଷ୍ୟତ କାଳ ଏବଂ ସାଧାରଣ କାଳ, ସାଧାରଣ ଭବିଷ୍ୟତ କାଳ, ଏମିତି ତିନି ଭାଗ କରିଥିଲା। ତ ଠିକ ସେମିତି ଆମେ ଦେଖ, ଆଉ ଗୋଟେ ସରଳ ଉପାୟ ତୁମକୁ ଏବେ ବତେଇ ଦେଉଛି ଯେ ଯେକୌଣସି ବାକ୍ୟ ଥିବ ଏବଂ ସେ ବାକ୍ୟରେ ଆମେ କେମିତି କି ପ୍ରକାର କାଳ ବ୍ୟବହାର ହେଇଛି ତାହାକୁ ଚିହ୍ନିବା। ଯଦି ବାକ୍ୟରେ ଯେଉଁ କ୍ରିୟା ଥିବ, ସେ କ୍ରିୟାରେ ଯଦି ଦେଖ କ'ଣ ବ୍ୟବହାର ହେଇଛି, ବ, ବି, ବେ, ବୁ, ଉଥିବେ, ଉଥିବ, ହେଲା। ଠିକ୍ ସେମିତି ଲେଖିଦେଉଛି ମୁଁ, ଉ ଥିବେ, ଉଥିବ, ଏମିତି ବ୍ୟବହାର ହେବ, ବର ବ୍ୟବହାର ହେବ ଶେଷରେ। ତ ଏଇଟା ହେଇଯିବ ଭବିଷ୍ୟତ କାଳ। କୋଉ କାଳକୁ ସୂଚନା ଦେବ ଏଇଟା? ଭବିଷ୍ୟତ କାଳ। ଠିକ୍ ସେମିତି ବାକ୍ୟରେ ଯଦି ଲର ବ୍ୟବହାର ହେଲା, କାହାର ବ୍ୟବହାର? ଲ, ଖେଲୁଥିଲେ ହେଲା, ଲ, ଲେ ଏମିତି ବ୍ୟବହାର ହେବ ବାକ୍ୟରେ। ଯେଉଁ କ୍ରିୟା ଶେଷରେ ଯଦି ଖେଲୁଥିଲେ, ଖାଉଥିଲେ, ଯାଉଥିଲେ, ଆସୁଥିଲେ, ଖାଉ, ଏମିତି ଯଦି ଲ କିମ୍ବା ଲୁ, ଖେଲୁଥିଲୁ, ଖାଉଥିଲୁ ଏମିତି ବ୍ୟବହାର ହେବ, ସେଇଟା ହେବ ଆମର କୋଉ କାଳ? ଅତୀତ କାଳ। କେଉଁ କାଳ? ଅତୀତ କାଳ। ଏବଂ ବାକ୍ୟ ଶେଷରେ ଯେଉଁ କ୍ରିୟା ଥିବ, ସେଇ କ୍ରିୟାରେ ଯଦି ଉଛି, ଇଛି ଏମିତି ବ୍ୟବହାର ହେଉଛି, ଉଛି, ଇଛି, ଏ ଏମିତି ଯଦି ବ୍ୟବହାର ହୁଏ, ଏଇଟା କେଉଁ କାଳକୁ ସୂଚିତ କରିବା? ଏଇଟା ବର୍ତ୍ତମାନ କାଳକୁ ସୂଚନା ଦେଇଥାଏ। ଏଇଟା ଆମେ ଭିଡ଼ିଓରେ ପଢ଼ିଛୁ ଭଲ କି, ଆଉ ଥରେ ତୁମକୁ ମନେ ପକେଇଦେଲି। ତ ପିଲାମାନେ, ତୁମେ ଏଇଟା ଜାଣିପାରିଲ କ୍ରିୟା କ'ଣ ଏବଂ କ୍ରିୟାର କାଳ କେମିତି ବ୍ୟବହାର ହୁଏ ବାକ୍ୟରେ, ତାହା ଜାଣିପାରିଲ। ତ ଆଗକୁ ଆମେ ଅଭ୍ୟାସ କାର୍ଯ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି, ସେଟାକୁ ତୁମେ କରିବ। ଆଉ କିଛି ଯଦି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିପାରୁଛ। ହଉ ଷ୍ଟୁଡେଣ୍ଟ, ବାଏ ବାଏ।